କଟକ ଜିଲ୍ଲା ସାଲେପୁର ବ୍ଲକ ଛୋଟିନଟରା ଗ୍ରାମର ଗ୍ରାମଦେବତୀ ମା କାଲୁଣୀ ପ୍ରାଙ୍ଗଣରେ ନୂତନ ଭାବେ ନିର୍ମିତ ହେଉଥିବା ହନୁମାନ ମନ୍ଦିରର ଦଧିନଉତିର ଚୂଡ଼ାନ୍ତ ପ୍ରକ୍ରିୟା ସମାପନ ହୋଇଛି। ଏହି ପରିପ୍ରେକ୍ଷୀରେ ଛୋଟିନଟରା ଗ୍ରାମ ସହିତ ଆଖପାଖ 5-6 ଖଣ୍ଡ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଏକଜୁଟ ହୋଇ ଦଧିନଉତିରେ ଧାନ, ମୁଗ ଭଳି ପଞ୍ଚଶସ୍ୟ ଏବଂ ସୁନା, ରୂପା, ତମ୍ବା, ପିତ୍ତଳ ଆଦି ଅଷ୍ଟଧାତୁ ପକାଇ ହନୁମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଜି ମନ୍ଦିରର ଦଧିନଉତି କାର୍ଯ୍ୟକ୍ରମ ସରିଲା। ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ସରିଲେ ରାମନବମୀରେ ମନ୍ଦିର ପ୍ରତିଷ୍ଠା ହେବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ମୋ ନାଁ ଜ୍ଞାନେନ୍ଦ୍ରନାଥ ବିଶ୍ୱାଳ। ଆମ ଘର ଛୋଟିନଟରା ସିଢ଼ୋ ଗ୍ରାମ ପଞ୍ଚାୟତର। ଏହି ଛୋଟିନଟରା ଗ୍ରାମରେ ମା କାଲୁଣୀଙ୍କ ବିଜୟସ୍ଥଳୀରେ ଏକ ହନୁମାନ ମନ୍ଦିରର ଶୁଭ ଶିଳାନ୍ୟାସ ହୋଇଥିଲା, ଦୀର୍ଘ ବର୍ଷକ ତଳେ ହେଇଥିଲା ଏବଂ ସେଇଟା କାର୍ଯ୍ୟକ୍ରମ ହେଇ ଆଜି ଦଧିନଉତିର ରତ୍ନମୁଦ କରାଯାଉଛି। ଯେଉଁ ଆନନ୍ଦ ଉତ୍ସବ ତାହା କହିଲେ ନ ସରେ। ଆଖପାଖ ଆମ ଗାଁ ଏବଂ ଆଖପାଖ ଅଞ୍ଚଳର ବହୁତ ଲୋକ ସମାଗମ ହୋଇ ଏହି ଉତ୍ସବକୁ ପାଳନ କରୁଛନ୍ତି। ଦଧିନଉତି ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଲାଣି। ଆଉ ନନାମାନେ, ପୂଜକମାନେ ଆସି ପୂଜା ପାଠ କାର୍ଯ୍ୟକ୍ରମ କରି ଦଧିନଉତି ସମ୍ପୂର୍ଣ୍ଣ ହୋଇଛି। କିଛି ଦିନ ବ୍ୟବଧାନରେ ଏ ମନ୍ଦିର ସମ୍ପୂର୍ଣ୍ଣ କାମ ହୋଇ ରାମନବମୀକି ପ୍ରତିଷ୍ଠା ହେବ ବୋଲି ଆଶା ରଖିଛୁ। ତେଣୁ ଈଶ୍ୱରଙ୍କ ଇଚ୍ଛା କ'ଣ ହେଉଛି।
ମୁଁ ସଞ୍ଜୁବାଳା ମୁଦୁଲି। ଆମ ଛୋଟିନଟରା ଗ୍ରାମର କାଲୁଣୀ ମାଙ୍କ ପାଖରେ ଆଜି ନୂତନ ହନୁମାନ ମନ୍ଦିରର ଆଜି ହେଉଥିଲା ଦଧିନଉତିରେ ସବୁ ଆମର ସୁନା ରୂପା ଯିଏ ଯାହା ଦେବ ଧାନ ଫାନ ପକା ହେଉଥିଲା। ସେଠି ଆଜି ଆମର ଅନୁଷ୍ଠାନର ବଡ଼ ପ୍ରୋଗ୍ରାମଟା ହେଇଛି। ତେଣୁ ଆମେ ସେଥିପାଇଁ ସମସ୍ତଙ୍କୁ, ସମସ୍ତେ ଆଜି ସେଠି ଏକଜୁଟ ହୋଇଛନ୍ତି, ମୁଁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଅର୍ପଣ କରୁଛି।
ମୋ ନାଁ ଦେବେନ୍ଦ୍ର ନାୟକ, ଘର ଛୋଟିନଟରା। ଆମ ଗ୍ରାମ ଦେବତୀ କାଲୁଣୀଙ୍କ ପାଖରେ ନୂତନ କରି ହନୁମାନ ମନ୍ଦିର ଆରମ୍ଭ କରାଗଲା। ପ୍ରତ୍ୟେକ ଗ୍ରାମବାସୀ ଆମେ ସିଦ୍ଧାନ୍ତ କଲୁ ଯେ ଗୋଟେ ହନୁମାନ ମନ୍ଦିର କରିବା, ରାମଙ୍କ ଜନ୍ମଦିନ ପାଳନ କରିବା। ଏହି ହିସାବରେ ନେଇକରି ଆମେ ହନୁମାନ ମନ୍ଦିର ଗୋଟେ ସ୍ଥାପନ କଲୁ, ଆରମ୍ଭ କଲୁ, ଗଢ଼ିବା ଆରମ୍ଭ କଲୁ ଏବଂ ସମସ୍ତଙ୍କର ସହଯୋଗ ସହାନୁଭୂତି ନେଇ ଯାହା ହଉ ଆଜି ମନ୍ଦିରଟିର ଏତେ ପର୍ଯ୍ୟନ୍ତ କାମ ଯାଇଛି। ଆଉ ଆଜି ତା'ର ରତ୍ନମୁଦ ହେଉଥିଲା, ଯାହାକୁ ଆମେ ଦଧିନଉତି ବୋଲି କହୁଛେ। ଆଜି ସେଇ କାର୍ଯ୍ୟକ୍ରମ ଚାଲିଥିଲା, ଯାହା ବହୁତ ଲୋକଙ୍କର ସମାଗମ। ଖାଲି ଆମ ଗାଁ ନୁହେଁ, 5-7 ଖଣ୍ଡି ମୌଜାର ଲୋକମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଝିଅ ବୋହୂମାନେ ଆସି ଯେ ଯାହା ସଖ୍ୟ ଅନୁସାରେ ଧାନ, ସୁନା, ଅଳଙ୍କାର ସବୁ ସେ ଗର୍ଭଗୃହରେ ପଶିଲା। ଯାହା ହଉ ଆଜି କେତେ ଆନନ୍ଦ, ସେପଟେ ଆନନ୍ଦ ବଜାର ଲାଗିଛି। ଲୋକମାନେ ଆଜି ପ୍ରସାଦ ପାଉଛନ୍ତି ଠାକୁରଙ୍କର। ମା କାଲୁଣୀଙ୍କର ବିଜୟସ୍ଥଳୀରେ ଆମେମାନେ ସମସ୍ତେ ଆଜି ଖୁସି ଆଉ ବହୁତ ଗର୍ବ ମଧ୍ୟ ଅନୁଭବ କରୁଛୁ।
କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।